ବଲିଉଡରେ ଶ୍ରେଷ୍ଠ ଅଭିନେତ୍ରୀଙ୍କ ଲିଷ୍ଟରେ ଆଲିଆ ଭଟ୍ଟ, ଦୀପିକା ପାଦୁକୋନ ଏବଂ ଐଶ୍ୱର୍ଯ୍ୟା ରାୟଙ୍କ ନାଁ ଟପ୍ରେ ରହିଛି। ଏହି ଅଭିନେତ୍ରୀମାନେ ସେମାନଙ୍କ ଚମତ୍କାର ଅଭିନୟ ପାଇଁ ଲୋକଙ୍କ ହୃଦୟରେ ରାଜ କରନ୍ତି। ଏହି ସୁନ୍ଦରୀମାନେ ନିଜ କ୍ୟାରିୟରରେ ଅନେକ ବ୍ଲକବଷ୍ଟର ଫିଲ୍ମରେ କାମ କରିଛନ୍ତି, କିନ୍ତୁ ସେମାନେ ବଲିଉଡର ସବୁଠାରୁ ଧନୀ ଅଭିନେତ୍ରୀ ନୁହନ୍ତି। ଯଦି ଏମାନେ ନୁହନ୍ତି, ତେବେ କିଏ ବଲିଉଡର ସବୁଠୁ ଧନୀ ଅଭିନେତ୍ରୀ? ଆସନ୍ତୁ ଜାଣିବା ଆମର ଏହି ରିପୋର୍ଟରେ। ଐଶ୍ୱର୍ଯ୍ୟା ରାୟ ମିସ୍ ୱାର୍ଲଡ ଟାଇଟଲ ଜିତିବା ପରେ ତାଙ୍କର ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। 2 ଦଶନ୍ଧିରୁ ଅଧିକ ସମୟ ଧରି ଚାଲିଥିବା ତାଙ୍କ କ୍ୟାରିୟର ମଧ୍ୟରେ ସେ ଅନେକ ସୁପରହିଟ୍ ଫିଲ୍ମରେ ଅଭିନୟ କରିଛନ୍ତି। ଐଶ୍ୱର୍ଯ୍ୟା ତାଙ୍କ ଚଳଚ୍ଚିତ୍ର ମାଧ୍ୟମରେ କେବଳ ନାମ ଏବଂ ଖ୍ୟାତି ଅର୍ଜନ କରିନାହାନ୍ତି, ବରଂ ଅନେକ ସମ୍ପତ୍ତି ମଧ୍ୟ ଅର୍ଜନ କରିଛନ୍ତି। ଟାଇମ୍ସ ଅଫ୍ ଇଣ୍ଡିଆ ଅନୁଯାୟୀ ଐଶ୍ୱର୍ଯ୍ୟା ରାୟଙ୍କ ମୋଟ ସମ୍ପତ୍ତି 900 କୋଟି କୋଟି ବୋଲି ଆକଳନ କରାଯାଇଛି। ସେହିପରି ଅନ୍ୟ ଜଣେ ହେଲେ ଦୀପିକା ପାଦୁକୋନ। 2007 ମସିହାରେ ଶାହରୁଖ ଖାନଙ୍କ ଫିଲ୍ମ ଓମ୍ ଶାନ୍ତି ଓମ୍ ସହିତ ବଲିଉଡରେ ଡେବ୍ୟୁ କରିଥିଲେ ଦୀପିକା। ଏହାପରେ ସେ ଆଉ ପଛକୁ ଚାହିଁନଥିଲେ। ବର୍ଷ ବର୍ଷ ଧରି ଇଣ୍ଡଷ୍ଟ୍ରିରେ କାମ କରୁଥିବା ଦୀପିକା ତାଙ୍କ କଠିନ ପରିଶ୍ରମ ମାଧ୍ୟମରେ କୋଟି କୋଟି ଟଙ୍କାର ଏକ ସାମ୍ରାଜ୍ୟ ଗଢ଼ି ତୋଳିଛନ୍ତି। ଟାଇମ୍ସ ଅଫ୍ ଇଣ୍ଡିଆ ଅନୁଯାୟୀ ଦୀପିକାଙ୍କ ସମ୍ପତ୍ତି 500 କୋଟି। ସେମିତି ଜଣେ ଅଭିନେତ୍ରୀ ହେଲେ ଆଲିଆ ଭଟ୍ଟ। ଷ୍ଟୁଡେଣ୍ଟ ଅଫ୍ the year ସହିତ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ। ଏହି ଫିଲ୍ମ ତାଙ୍କୁ ରାତିରାତି ଷ୍ଟାର କରିଥିଲା। ଏହାପରେ ଅଭିନେତ୍ରୀ ହାଇୱେ, ଉଡ଼ତା ପଞ୍ଜାବ, ଡିଅର ଜିନ୍ଦଗି ଏବଂ ଗଙ୍ଗୁବାଇ କାଠିଆଡ଼ି ଭଳି ବ୍ଲକବଷ୍ଟରରେ ଅଭିନୟ କରିଥିଲେ। ତାଙ୍କର ଚମତ୍କାର ଅଭିନୟ ଯୋଗୁଁ ସେ ବଲିଉଡର ଶ୍ରେଷ୍ଠ ଦରମା ପାଉଥିବା ଅଭିନେତ୍ରୀମାନଙ୍କ ମଧ୍ୟରୁ ଜଣେ ହୋଇଗଲେ। ଟାଇମ୍ସ ଅଫ୍ ଇଣ୍ଡିଆ ରିପୋର୍ଟ ଅନୁଯାୟୀ ଆଲିଆଙ୍କ ସମ୍ପତ୍ତି 517 କୋଟି ଟଙ୍କା। ତେବେ ବଲିଉଡର ସବୁଠୁ ଧନୀ ଅଭିନେତ୍ରୀ ହେଉଛନ୍ତି ଜୁହି ଚାୱଲା। 90 ଦଶକର ଶ୍ରେଷ୍ଠ ଅଭିନେତ୍ରୀମାନଙ୍କ ମଧ୍ୟରୁ ଜଣେ ଜୁହି ଚାୱଲା ଅନେକ ଦିନ ଧରି ବଡ଼ ପରଦାରୁ ଦୂରରେ ଅଛନ୍ତି। ଫିଲ୍ମ ବ୍ୟତୀତ ଜୁହି ବ୍ୟବସାୟ, ରିଅଲ ଇଷ୍ଟେଟ୍ ଏବଂ ନିବେଶ ଆଧାରରେ କୋଟି କୋଟି ଟଙ୍କାର ଏକ ସାମ୍ରାଜ୍ୟ ଗଢ଼ିଛନ୍ତି। ଟାଇମ୍ସ ଅଫ୍ ଇଣ୍ଡିଆ ଅନୁଯାୟୀ ଜୁହିଙ୍କ ସମ୍ପତ୍ତି 7790 କୋଟି ଟଙ୍କା ବୋଲି ଆକଳନ କରାଯାଇଛି। ହୁରୁନ୍ ଇଣ୍ଡିଆ ଧନୀ ତାଲିକା 2025 ଅନୁଯାୟୀ ଅଭିନେତ୍ରୀ ଏବଂ ତାଙ୍କ ପରିବାରର ସମ୍ପତ୍ତି ଗତ ବର୍ଷ 69% ବୃଦ୍ଧି ପାଇଛି, ଯାହା ତାଙ୍କୁ ବଲିଉଡର ସବୁଠାରୁ ଧନୀ ଅଭିନେତ୍ରୀ କରିଛି। ଜୁହି ଚାୱଲା କୋଲକାତା ନାଇଟ୍ ରାଇଡର୍ସରେ ତାଙ୍କର ଅଂଶଧନ ଯୋଗୁଁ ବହୁତ ରୋଜଗାର କରନ୍ତି। ସେ ତାଙ୍କ ସ୍ୱାମୀ ଜୟ ମେହଟାଙ୍କ ବ୍ୟବସାୟୀରୁ ଜଣେ ରିଅଲ ଇଷ୍ଟେଟ୍ ନିବେଶକ ଭାବରେ ମଧ୍ୟ ଯଥେଷ୍ଟ ଆୟ କରନ୍ତି। ଜୁହି ରେଡ୍ ଚିଲିଜ୍ ସହ ଏଣ୍ଟରଟେନମେଣ୍ଟର ମାଲିକ ମଧ୍ୟ। କେବଳ ଏତିକି ନୁହେଁ, ଜୁହି ଚାୱଲାଙ୍କର ମୁମ୍ବାଇରେ ଦୁଇଟି ରେଷ୍ଟୁରାଣ୍ଟ ମଧ୍ୟ ଅଛି, ଯେଉଁଠାରୁ ସେ ପ୍ରଚୁର ଟଙ୍କା ରୋଜଗାର କରନ୍ତି। Bureau report, Odia news dot live.
ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ସତେଜ ଖବର, ସଠିକ୍ ଖବର, ଆମେ ଦେଖାଇବୁ ଖବର ପଛର ଖବର।